ଆଉ ବଳ ନାହିଁ ନା।
ଆଉ ଏଇଟା ଘାଣ୍ଟ, ଆଉ ଏଇଟା ଗୋଟେ କ'ଣ ସବଜି ଆଉ।
ଘାଣ୍ଟ। ଛୁଆ।
ଏଠି କଥା କହୁଛୁ ଛୁଆ ଅଜା ସହିତ।
ଲୋକେସନଟା କେମିତି ଅଛି କହିଲ? ଏଇ ଲୋକେସନଟା କେମିତି ଲାଗୁଛି? ବଢ଼ିଆ ବଢ଼ିଆ ହେଇନି? ଏଇଟା ଦେଖୁଛ ନା, କେତେ ସୁନ୍ଦର ଦେଖାଯାଉଛି ଗୁମ୍ଫାଟା? ହଁ, ଏଇଟା ଟାଇମ୍ ସ୍ପେଣ୍ଡ କରି ଯିବା କଥା।
କିନ୍ତୁ ଗୋଟେ କଥା ହେଲା, ଆଉ ପାଦ ଉଠୁନି।
ପାଦ ଉଠୁନି, ଥକିଗଲ?
ଥକିଗଲାନି, ମତେ ସେଇଠି ବେଶୀ ପ୍ରେସର ପଡ଼ିଲା। ସେଇ ଯୋଉ ଛୁଆଟାକୁ ନେଇକି ଯୋଉ ମୁଁ ଉଠିଲିନି ନା, ସେଇଟା ମତେ।
ଏଇ ତ ପାଣି, ପାଣି, ପାଣି।
ଏଇ ଦେଖିବୁ, ପାଦ ଖସିବ।
ଫ୍ଲାସରେ ହଉନି ନା?
ଆସିଲା ବେଳେ ଗୋଡ଼ ଧୋଇକି ଯିବା ଟିକେ, ପାଦଟା କାଦ ହେଇଛି। ଯା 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 ଯା।
ପାରାବେଡ଼ା ଗୁମ୍ଫା ଏଇଟା।
ବନ୍ଦ କରୁଛୁ।
ହେନିଆ, ଏଇ ତ ନାନୀ ଆଉ ବିନୋଦ ହେଇଠି ରହିଲେ, ଆମେ ବୁଲିକି ଆସୁଛେ। ଆସ। ନା, ଥକିଗଲେଣି। ରାନୀ ଆସୁଛୁ। ରାନୀ, କିଛି କୁହ। ଏଠି ଖସରି ଯିବୁ ପରେ, ଏଠି ବହୁତ ଖସରା।
କଣଟା ଧରି
ହୁଁ। ଏବେ ଦେଖିବି। ମସ୍ତ ଆଡ଼ଭେଞ୍ଚର। ନା ନା, ଏଇଠି ଜୁତା ଖୋଲିଦେ। ଏ ଗୁମ୍ଫା ଭିତରେ ବହୁତ ସ୍ମେଲ୍ ବି ହଉଛି। ରାମକୁଣ୍ଡ, ସୀତାକୁଣ୍ଡ, ରାମ ସୀତା ପାଦ କାଳିଗଲ କପିଳାସ ପାତାଳ ଗଙ୍ଗା। କଞ୍ଚା ପାଇଁ। ଓହୋ, ଉପରେ ଇଏ ଅଛନ୍ତି, ପଞ୍ଚଫେଣୀ।
ଏଠି ଯାଇଛୁ ଆମେ।
ଗୁମ୍ଫାକୁ ନାନୀ ଏକା ଆସିପାରିଲେନି।
ଆଉଛୁ, କିଛି କହୁନାହାନ୍ତି।
ଯାଉଛେ, ଯାଉଛେ।
ଆଉ ବଳ ନାହିଁ ନା? ହାଁ, ଗୁମ୍ଫା ଭିତରକୁ ଯାଇକି ଏଇ ତ ଗାଡ଼ି ପାଖ ପହଞ୍ଚିଗଲେ।
ଆଜି ଏଠି ଗୁପ୍ତେଶ୍ୱର ପାଖରେ ସାଧା ମିଲ୍ ଖାଉଛେ। ଦେଖ, ଡାଲି, ଭାତ, ଖଟା, ପାମ୍ପଡ଼, ଚିପ୍ସ, ଆଉ ଗୋଟେ ଘାଣ୍ଟ, ଆଉ ଏଇଟା ଗୋଟେ କ'ଣ ସବଜି ଆଉ।
ଘାଣ୍ଟ। ଛୁଆ, ହେ, ସିଏ ହସିଲାଣି।
ବହୁତ ଭୋକ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ପୁରା ଡେଲି ମାର୍କେଟ। ଆଉ ସେଠୁ ଇୟରିଂ ବହୁତ ଭଲ ମିଳେ। ଇୟରିଂ ମୁଁ ନେଇଛି, ଆଉ ଗୋଟେ କ'ଣ କ'ଣ ନେଇଛି ମୁଁ ଘରକୁ ଗଲେ ଦେଖେଇବି। ଆଉ ସେ ଫଳ କିଣାକିଣି କରୁଛନ୍ତି ଅଜାଙ୍କ ପାଇଁ। ଛୁଆ ତ ବଦମାସ ହେଇଯାଉଛି, ହାତ ଚାପି ଦିଆଯାଇଛି।
ଏପଟଟା ବି ଚାପା।
ଆଉ ଡାଡି ସେଠି। ଏଇଠି ସବୁ କିଣାକିଣି କଲୁ ଆମେ, ବହୁତ ସାରା କିଣାକିଣି। ତାପରେ ଆମେ ମାମୁଁ କିଣାକିଣି କରୁଛନ୍ତି ଦୋକାନ ପାଇଁ। କିଣାକିଣି ସରିଲା ପରେ ଆମେ ଯିବୁ ଘରକୁ। ଆଉ
ଏଇଠି କଥା କହୁଛୁ ଛୁଆ ଅଜା ସହିତ। ଆଈକି ପସନ୍ଦ ହେଇଛି, ଆଈଙ୍କ ସହିତ କଥା ହଉଛୁ। ମମି ଏଠି ବି ଆସିକି ସିଲେଇ କରୁଛନ୍ତି।